ଧୀରେ ଧୀରେ ଅମର ସହିଦ୍ ବୀର ବାଜି ରାଉତଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରିବା ପାଇଁ ଭୁବନରୁ ଆରମ୍ଭ ହୋଇଥିବା ଅଭିଯାନ ବ୍ୟାପକ ହେବାରେ ଲାଗିଛି। ବିଶ୍ୱ ଇତିହାସ କହେ ବିଶ୍ୱର ସର୍ବକନିଷ୍ଠ ଶହୀଦ ବୀର ବାଜି ରାଉତ, ଯାହାଙ୍କ ଭିତରେ ଥିଲା ଜାତୀୟତା ଭାବ ଏବଂ ଦେଶକୁ ଭଲ ପାଇବା ଏବଂ ଦେଶ ପାଇଁ ବଳିଦାନ ଦେବା। ଏଇ ଗାଁରୁ ଆନ୍ଦୋଳନ ଅଭିଯାନ ଯେତେବେଳେ ବାଜି ରାଉତଙ୍କୁ ଭାରତ ରତ୍ନର ସମ୍ମାନିତ ଦାବିକୁ ପ୍ରଶାସନ ପାଖରେ ରଖିଛି, ସେତେବେଳେ ସେଇ ବାଜି ରାଉତଙ୍କୁ ଭଲ ପାଉଥିବା, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଥିବା ଏବଂ ବରିଷ୍ଠ କୃଷକ ନେତା ମଳୟ ତ୍ରିପାଠୀ ଆମ ସହିତ ଅଛନ୍ତି। ଏଇ ଦାବି କେତେ ଯଥାର୍ଥ ଏବଂ ଏଇ ଦାବିକୁ ନେଇ ସେ ଆଗାମୀ ଦିନରେ ତାଙ୍କ ସମର୍ଥନ ଦେବା ସହିତ କ'ଣ କ'ଣ କାର୍ଯ୍ୟପନ୍ଥା କରିବା ଦରକାର ଏବଂ କିପରି ଭାବରେ ବାଜି ରାଉତଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ ହେବେ, ଆଗାମୀ କାର୍ଯ୍ୟପନ୍ଥା କିପରି ଭାବରେ ଗ୍ରହଣ କରାଯିବ, ସେ ନେଇ ତାଙ୍କ ସହିତ ସିଧା କଥା ହେବା। ସ୍ୱାଗତ କରିବି ଗାଁ ଟିଭିକୁ। ଆମେ ଦେଖିଛୁ ଆପଣ ବିଭିନ୍ନ ଗଣସଂଗଠନ ସହିତ ଜଡ଼ିତ ଅଛନ୍ତି, କୃଷକ ସଂଗଠନର ମୁଖ୍ୟ ପୁରୋଧା ଭାବେ କାମ କରୁଛନ୍ତି। ତ ସେତେବେଳେ ଆମେ ଦେଖିଛେ ଆମ ମାଟି, ଯେଉଁ ମାଟି ଆଜି ସାରା ଭାରତବର୍ଷରେ ଗର୍ବିତ, ଯାହା ପାଇଁ ଗର୍ବିତ, ସାରା ବିଶ୍ୱରେ ବି ଗର୍ବିତ, ସେ ବାଜି ରାଉତଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଆନ୍ତର୍ଜାତିକ ସମ୍ମାନରେ ସମ୍ମାନିତ କରାଯାଇ ନାହିଁ। ତେଣୁ ଯେଉଁ ଅଭିଯାନ ଉଠିଛି ଏବେ ବାଜି ରାଉତଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଉ, ତାକୁ ନେଇ ଆପଣ କ'ଣ ମନ୍ତବ୍ୟ ରଖିବେ?
ମୁଁ ପ୍ରଥମେ ଗାଁରୁ ଆନ୍ଦୋଳନ ଅଭିଯାନର ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇମି। ଯାହା ହଉ, ଆମ ଅଞ୍ଚଳର ଏ କଥାକୁ, ପ୍ରସଙ୍ଗକୁ, ଯାହାକି ଅତୀତରେ କୌଣସି ସଂଗଠନ କେବେ ଠିକ୍ ଢଙ୍ଗରେ ପ୍ରତିପାଦିତ କରିପାରି ନାହିଁ, ଯାହା ହଉ ଗାଁରୁ ଆନ୍ଦୋଳନ ଅଭିଯାନ ଏଇ ବାଜି ରାଉତଙ୍କୁ ଜଣେ ଉଚିତ ସମ୍ମାନ ଦେବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛି, ତାକୁ ମୁଁ ସାଧୁବାଦ ଦେଉଛି। ତତ୍ସହିତ ଆମ ଢେଙ୍କାନାଳ ଜିଲ୍ଲାର ଗର୍ବ ନୁହେଁ, ଟୋଟାଲ ଓଡ଼ିଶାର ଗର୍ବ ଗୌରବ ବାଜି ରାଉତ, ସର୍ବକନିଷ୍ଠ ଶହୀଦ, ଯିଏକି ଫିରିଙ୍ଗି ସେନାକୁ ନଦୀ ଆରପାରିରୁ ଏପଟକୁ ଆସିବାକୁ ସୁଯୋଗ ଦେଇନଥିଲା ଏବଂ କେମିତି ଦେଶ ସ୍ୱାଧୀନତାର ସମସ୍ତ ଦିଗକୁ ସିଏ 12 ବର୍ଷର ପିଲା ମଧ୍ୟ ଠିକ୍ ଭାବେ ଅନୁଭବ କରିପାରିଥିଲା, ତାହା ମଧ୍ୟ ଏବେ ଆମେ ପିଲାମାନଙ୍କୁ ଶିଖେଇବା ଉଚିତ। ପିଲାମାନେ ଯଦିଓ ଇତିହାସରେ ତାହା ଅଛି, କିନ୍ତୁ ଆମ ଅଞ୍ଚଳ ସ୍ତରରେ ଆମେ ପିଲାମାନଙ୍କୁ ସେଇଟା ସେଇ ମାଟିର ଛୁଆ, ସେଇ ବାଜି ରାଉତର ସନ୍ତାନ, ଆମେ ବାଜି ରାଉତଙ୍କ ନାଁ ନେଇ ଆମେ ସବୁଠି ବଞ୍ଚୁଛୁ। ଯେଉଁଠି ଓଡ଼ିଶା ବାହାରକୁ ଗଲେ, ଯେଉଁଠି ଗଲେ ଆମେ ବାଜି ରାଉତର ଅଞ୍ଚଳରୁ ଆସିଛୁ କହିଲେ ଆମକୁ ସ୍ୱତନ୍ତ୍ର ସମ୍ମାନ ମିଳିଥାଏ, କିନ୍ତୁ ଆମେ ତାଙ୍କୁ ସମ୍ମାନ ଠିକ୍ ଭାବରେ କରିପାରିନାହିଁ। ବାଜି ରାଉତଙ୍କର ଯେଉଁ ବଳିଦାନ ଦେଶ ପାଇଁ ଅଛି, ସେ ବଳିଦାନ ଏବଂ ତାଙ୍କର ଯେଉଁ କଥା, ତାଙ୍କର ଯେଉଁ ଗାଥା ଅଛି, ତାକୁ ତ ହୁଏତ ମନେ ପକେଇଲେ ସେ ଏବେ ବି ଶିର ଟାଙ୍କୁରି ଉଠୁଛି। କାରଣ ସେତେବେଳେ 12 ବର୍ଷର ପିଲା ବୁଝିଥିଲା ସ୍ୱାଧୀନତା କ'ଣ, 12 ବର୍ଷର ପିଲା ବୁଝିଥିଲା ଫିରିଙ୍ଗି ସେନା କାହିଁକି ଆସିଛନ୍ତି। କିନ୍ତୁ ଆମେ ଆଜି ସେଇ ତାଙ୍କ ନାଁ ନେଇକି ଆମେ ସମ୍ମାନିତ ବିଭିନ୍ନ ଜାଗାରେ ହେଉଛେ, ଯାହା ବାଜି ରାଉତ ମାଟିରୁ ଆମେ ଆସିଛୁ, ବାଜି ରାଉତର ରାଜ୍ୟରେ ଆମେ ଘର, କିନ୍ତୁ ଆମେ ତାଙ୍କୁ ଠିକ୍ ସମ୍ମାନ ଦେଇପାରିନାହିଁ। ତେଣୁ ଆଜି ଯେଉଁ ପ୍ରୟାସ ଆରମ୍ଭ କରିଛି ଗାଁରୁ ଆନ୍ଦୋଳନ ଅଭିଯାନ, ତାକୁ ସାଧୁବାଦ ଦେଉଛି ଏବଂ ଦୃଢ଼ ସମର୍ଥନ କରୁଛି। ଏ କ୍ଷେତ୍ରରେ ଯାହା ଯାହା କରିବାର ଆବଶ୍ୟକତା ଅଛି, ତାକୁ ପୂର୍ଣ୍ଣ ମାତ୍ରାରେ କୃଷକ ସଂଗଠନ ତରଫରୁ ଏବଂ ବ୍ୟକ୍ତିଗତ ଭାବେ ମୋ ତରଫରୁ ସମସ୍ତ ସହଯୋଗ ସବୁବେଳେ ରହିବ।
ଅନ୍ୟପଟେ ଦେଖାଯାଇଛି ଅଭିଯାନ ତରଫରୁ ଆଉ ଏକ ଦାବି ମଧ୍ୟ କରାଯାଇଛି ଯେ ଯେତେବେଳେ ସେ ଶହୀଦ ବୀର ବାଜି ରାଉତ ଡଙ୍ଗାରେ ଥିଲେ ଏବଂ ତାଙ୍କର ଗୋଟିଏ ପଦ ଏବେ ବି ମନେ ପଡ଼ୁଛି, ପ୍ରଜାମଣ୍ଡଳର ହୁକୁମ ନାହିଁ, ଡଙ୍ଗା ପାର କରିବି ନାହିଁ। ତ ଏଇ କଥାକୁ ନେଇ ସେ ଅଭିଯାନ ସଂଗଠନ ତରଫରୁ ଆଉ ଏକ ଦାବି ମଧ୍ୟ ରଖାଯାଇଛି ଯେ ପ୍ରତ୍ୟେକ ବିଦ୍ୟାଳୟରେ ବାଜି ରାଉତଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ଏହାକୁ ନେଇ ଆପଣ କ'ଣ ମତ ରଖିବେ?
ତା ତ ଉଚିତ। ପ୍ରତ୍ୟେକ ବିଦ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ରହୁଛି, ପ୍ରତ୍ୟେକ ବିଦ୍ୟାଳୟରେ ଜବାହରଲାଲ ନେହେରୁଙ୍କର ରହୁଛି, ତାକୁ ଆମେ ସମର୍ଥନ କରୁଛେ, ସେଟା ବିରୋଧାଭାସର କଥା ନୁହେଁ। କିନ୍ତୁ ତତ୍ସହିତ ଯେହେତୁ ବିଦ୍ୟାଳୟ ଗୋଟେ ଛୋଟ ପିଲାମାନଙ୍କର ଶିକ୍ଷାର ଦିଗ, ସେଠି ଆମେ ଶିକ୍ଷା ସଂସ୍କାର ସବୁ ଜିନିଷ ପାଇଥାନ୍ତି। ତେଣୁ ସେଇ ବୟସର ପିଲାମାନେ ସେଇ ବୟସର ଜଣେ କେମିତି ଭାବରେ ଦେଶ ପାଇଁ ମାନେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲା, ତାଙ୍କ ମନରେ ପୁରେ ଭର୍ତ୍ତି କଲେ, ତାଙ୍କ ମନ ଭିତରେ ତିଆରି କଲେ ଏବଂ ସେ ସଂସ୍କାର ଗୁଡ଼ିକ ତାଙ୍କୁ ଦେଲେ, ସେମାନେ ଜାତୀୟତାବାଦ ଉଦ୍ବୁଦ୍ଧ ହେବ। ଏବଂ ଯିଏ ଯେଉଁ ଦିଗରେ ରୁହନ୍ତୁ, ଯିଏ ଚାଷୀ, ଭବିଷ୍ୟତରେ ସେ ପିଲାଟି ଚାଷୀ ହେଉ, ଭବିଷ୍ୟତରେ ସେ ପିଲାଟି ପ୍ରଶାସନିକ ବିଭାଗରେ ରହୁ, ରାଜନୈତିକ ସ୍ତରକୁ ଯାଉ, ତା ଭିତରେ ଜାତୀୟତାର ଦିଗଟା ରହିବ, ଜାତୀୟତାର ମନୋଭାବ ରହିବ, ଯାହାକି ଆମକୁ ଦେଶ ଗଠନ ଏବଂ ସମାଜ ଗଠନରେ ଆମକୁ ସହାୟକ ହେବ।
ଦେଖୁଥିଲେ କିପରି ଭାବରେ ସେ ନିଜର ବକ୍ତବ୍ୟ ରଖୁଥିଲେ କି ଆଗାମୀ ଦିନରେ ବାଜି ରାଉତଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରିବା ପାଇଁ ଯେକୌଣସି ପଦକ୍ଷେପ ନିଆଯିବ, ସେଥିରେ ସେ ଦୃଢ଼ ସମର୍ଥନ ଦେବେ ଏବଂ ଆଗାମୀ କାର୍ଯ୍ୟପନ୍ଥା କିପରି ଭାବରେ କରାଯିବ ସେ ନେଇ ମଧ୍ୟ ଅଭିଯାନ ତରଫରୁ ଏକ ବୈଠକର ଆୟୋଜନ ମଧ୍ୟ କରାଯାଉଛି। ଯଥାଶୀଘ୍ର ଏହାକୁ ନେଇ ଭୁବନରେ ସେ ଏକ ସର୍ବସାଧାରଣଙ୍କ ଜାଣିବା ନିମନ୍ତେ ଏକ ବୈଠକ ମଧ୍ୟ କରିବାକୁ ଅଭିଯାନ ତରଫରୁ କୁହାଯାଇଥିଲା। ଦୀର୍ଘ ଦିନରେ ଆମେ ବି ଦେଖିଛନ୍ତି, ଯେତେ ଶହୀଦ ଦେଶ ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି, ସେମାନଙ୍କୁ କେଉଁଠି ନା କେଉଁଠି ଆନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ସମସ୍ତ ପ୍ରାୟ ହେଉଛନ୍ତି। କିନ୍ତୁ ବାଜି ରାଉତ ଯିଏକି ସର୍ବ କନିଷ୍ଠ ଏବଂ ବିଶ୍ୱର ସର୍ବକନିଷ୍ଠ ଶହୀଦ, ତାକୁ ଆଜି ପର୍ଯ୍ୟନ୍ତ ଗୋଟେ ଆନ୍ତର୍ଜାତୀୟ ସମ୍ମାନରେ ସମ୍ମାନିତ ହୋଇପାରିଲେ ନାହିଁ। ଏହାର କାରଣ କ'ଣ?
ତାହାର କାରଣ ତ ବିଭିନ୍ନ ଦିଗ ଗୁଡ଼ିକ ଅଛି। ଆମର ଯେଉଁ ମାନେ ଇଚ୍ଛାଶକ୍ତିର ଅଭାବ ବୋଲି ମୁଁ କହିବି। କୌଣସି ସରକାରକୁ ଦୋଷ ଦେବି ନାହିଁ। ଅତୀତରେ କଂଗ୍ରେସ ସରକାର ଥାଉ, ଏବେ ବି ବିଜେପି ସରକାର ଥାଉ, ଯେକୌଣସି ସରକାର ଥାଉ, କୌଣସି ସରକାରୀ ସିଷ୍ଟମକୁ ଦୋଷ ଦେବିନି। ଆମର ଇଚ୍ଛାଶକ୍ତିର ଅଭାବ ଅଛି। ଆମେ ଠିକ୍ ଭାବେ ତାଙ୍କୁ ନଜର ଦେଖି ଦେଇନେ। ଯଦିଓ ତାଙ୍କର ଜନ୍ମଦିନ ଏବଂ ତାଙ୍କ ମୃତ୍ୟୁ ଦିବସରେ ଜିଲ୍ଲା ର ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ସେ ଜାଗାକୁ ଆସନ୍ତି, ପୁଷ୍ପମାଲ୍ୟ ଅର୍ପଣ କରନ୍ତି, କିନ୍ତୁ ସେଇଟା ଯେମିତି ସେଇଠି ହିଁ ସୀମିତ ରହିଯାଏ। ସେଇ ପୁଷ୍ପମାଲ୍ୟ ଦେବା ପରେ ପରେ ସେ ଜାଗାର କେମିତି ଉନ୍ନତିକରଣ ହେବ, ବାଜିରାଉତର ଗାଁ କେମିତି ଉନ୍ନତିକରଣ ହେବ, ବାଜିରାଉତର ଅଞ୍ଚଳ କେମିତି ସବୁ ନାମିତ ହେବ ଏବଂ ସେ କେମିତି ଭାରତରତ୍ନ ପାଇବା ଉପାଧି ପାଇବେ, ସେ ଦିଗରେ ଆମର ପ୍ରଚେଷ୍ଟା ହେଇନି। ଆମେ ସମସ୍ତେ ସେଥିପାଇଁ ଦାୟୀ, ଯାହାକି ଆମର ପ୍ରଚେଷ୍ଟା ସାଧାରଣ ଲୋକ, ଆମେ ତ ସାଧାରଣ ଲୋକ ହେଲେ ମଧ୍ୟ ଆମର ପ୍ରୟାସ ବି ଆରମ୍ଭ ହୋଇନଥିଲା ଏବଂ ଅନ୍ୟମାନେ ମଧ୍ୟ ସେ ଧ୍ୟାନ ଦେଇନଥିଲେ। କିନ୍ତୁ ଏବେ ସମୟ ଆସିଛି ତ ଗାଁରୁ ଆନ୍ଦୋଳନ ଅଭିଯାନ ଯେଉଁ କାର୍ଯ୍ୟ ଆରମ୍ଭ କରିଛି, ତାକୁ ମୁଁ ଦୃଢ଼ ସମର୍ଥନ କରୁଛି। ଭବିଷ୍ୟତରେ ଭାରତରତ୍ନ ଉପାଧି ପାଇଁ ଯାହା ଯାହା କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ପଡ଼ିଥାଏ, ସେ କାର୍ଯ୍ୟପନ୍ଥାରେ ମୁଁ ସହିତ ସହଯୋଗ କରିବି, ସମର୍ଥନ ରହିବି, ଆର୍ଥିକ, ଶାରୀରିକ ସବୁ ଦିଗରୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଉଛି।
ଦେଖୁଥିଲେ ନିଜ ବକ୍ତବ୍ୟରେ କୃଷକ ନେତା, ଏ ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ମଳୟ ତ୍ରିପାଠୀ, ସେ ବକ୍ତବ୍ୟ ରଖୁଥିଲେ କି ଶହୀଦ ବୀର ବାଜି ରାଉତଙ୍କୁ ଭାରତ ରତ୍ନରେ ସମ୍ମାନିତ କରିବା ପାଇଁ ଯେକୌଣସି ପଦକ୍ଷେପ ନିଆଯାଇପାରିବ, ସେ ସେଥିରେ ଅଂଶୀଦାର ମଧ୍ୟ ରହିବେ ଏବଂ ଆର୍ଥିକ, ଶାରୀରିକ ଏବଂ ମାନସିକ ସ୍ତରରେ ସେ ସମ୍ପୂର୍ଣ୍ଣ ସହଯୋଗ କରିବେ। ଢେଙ୍କାନାଳରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଗାଁ ଟିଭି।